बोलो भाई प्रेम से ରାଧେ ଶ୍ୟାମ। ଆରେ ଜାମର ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ଵ। ଆରେ ଜାମର ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ଵ। ଉତ୍ତମ ରୂପେ ଅମୃତ ଲଭଏ। ଆରେ ନୀଚ ମନା ଲଭେ। ତ ବାବୁରେ, କୀର୍ତ୍ତନ ଦେଖିଲେ, କବି ଗୋଟେ ପଦ ହେନ୍ତା ଲେଖିଲେ, ଯାର ମନ ଯେନ୍ତାର ଫଳ ମିଲସି ବି ତାହାକେ ହେନ୍ତା ବୋଇଲେ।
ହେନ୍ତା।
ସେନ୍ତା ବଏଲା।
ହଁ।
କୀର୍ତ୍ତନଟା ଆଜି ଭାବ ପ୍ରେମରେ ଚାଲିଛେ।
ଚାଲିଛେ।
ଭକ୍ତ ଭଗବାନଙ୍କର ସମ୍ପର୍କ ଚାଲିଛେ। ନାମ ଯଜ୍ଞ ଚାଲିଥିଲା, ସମାପନ ହେଇଛେ।
ହଁ। ହଁ।
ବର୍ତ୍ତମାନ ବୈଠକି କାର୍ଯ୍ୟକ୍ରମ ଚାଲିছে।
ସବୁ ଭାବରେ।
ଭାବରେ ଯାଉଛେ।
ହଁ।
ଏନ୍ତା ଭାବରେ ଗଲେ ଆଜ୍ଞା ମାନେ ଯେତେବେଳେ ଆମକୁ କହିଦେଲେ ଭାବରେ ଆମେ ଗଲେ ଆଇଥିଲା।
ହଁ। ହଁ। ହଁ।
କହିଲୁ କି ନାଇଁ?
ହଁ।
ବାବୁ।
ହଁ।
ଏନ୍ତା ଭାବରେ ସବୁ ହେସି।
ହଁ। ସବୁ ହେସି ପାରସି ବୋଲছি।
ଏନ୍ତା ଭାବରେ ଇ ମଣିଷ ଦିନେ 15 ଟଙ୍କା ନେଇକିରି ପିଆଜ ନେଇସିନା 20 କି 30 ହେଲାନ।
ହଁ। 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 ହଁ।
ସେଲୁନ କେ ନେଇକିରି ଏନ୍ତା କେ ଦେଇ ନେସି।
ଟଣ୍ଟି ଦେଖେଇ ନେବା ବଲ।
ହେଁ।
ହଁ।
ଏନ୍ତା କି ଟଣ୍ଟି ଦେଖେଇ ନେବା।
ହଁ।
ଇ ଭାବରେ ଲାଗି ବୋଲି।
ହଁ।
ଇ ପ୍ରେମରେ ଲାଗବି।
ହଁ।
ହେନୁ ଯଦି ଅଭାବିଆ ଟିକେ ହେଇଯା।
ଗଲୁ କର।
ମା କୋ ଜୁତିଆ ନାଇଁ ପା।
ପାସରି ନେବା ବୋଲছি ତ।
ହଁ।
ହେନ୍ତା ଟିକେ ଭାବ ପ୍ରେମରେ ଚାଲିଛେ।
ହଁ।
ଭଗବାନ ମଧ୍ୟ ଭାବରେ ବନ୍ଧା।
ହଁ।
ହେଥିଲାଗି ଭାଗବତ ପ୍ରମାଣ ଦିଏ।
ହଁ ବୋଲି।
ଭକତ ଭାବେ ମୋ ବନ୍ଧନ।
ହଁ।
କହିଲେ ଯଶୋଦା ନନ୍ଦନ।
ହଁ।
କେବଳ ଭଗବାନ କେବଳ ଭାବରେ ଭୁଖା।
ଭୁଖା।
ଭାବରେ ଲାଗିବା ବୁଡ଼େ।
ହଁ।
ଭାବ ଥିଲା ବୋଲି ଶବରୀ ଠାନୁ ଭଗବାନ ଅଇଁଠା କୋଳି ଖାଇଥିଲେ।
ହଁ।
ଶ୍ରୀବତ୍ସ ବ୍ରାହ୍ମଣ ଠାନୁ ଗୋଇଠା ଖାଇଥିଲେ।
ହଁ।
ଲକ୍ଷେ ଯୋଜନର ଗଜ ଡାକ ଦେଲା ଦେବରାଜ, ତାର ଡାକକେ ଭଗବାନ ଶୁଣିଥିଲେ।
ହଁ।
ଗଜର ପାଖେ ଭାବ ଥିଲା ବୋଲିକିରି।
ବେଶ।
ଦ୍ରୌପଦୀ ବୃଷଭା ଡାକିଥିଲା।
ହଁ।
ଭଗବାନ ତାକେ କୋଟି ବସ୍ତ୍ର ଦେଇଥିଲେ ବାବୁରେ।
ହଁ।
ଘୋରବନ ମୃଗୁଣୀ ଡାକିଥିଲା, ଭଗବାନ ତାର ଡାକକେ ଶୁଣିଥିଲେ।
ହଁ।
ଭାବ ଥିଲା ବୋଲି ଭଗବାନ ତାର ଡାକ ଶୁଣିଥିଲେ ବାବୁରେ।
ସବୁ ଭାବରେ।
ଭାବରେ ହେନ୍ତା ଗୋଟେ ଭାବ ଭକ୍ତିରେ ଗୋଟେ ଭଜନଟେ ନେଇକିରି ଆସମ।
ହଁ। ଏନ୍ତା ଭାବ ଥିଲା ବୋଲି ମଣ୍ଟୁ ଛୋରିଆ ଗଲେ ଦେଖିଲୁ କି କେନ୍ତା କରି ଚାଲି ଚାଲି ଆସି।
ହଁ। ହଁ, ପେଣ୍ଡାଲ କେ ହେଲା ବୋଲିକି।
ହେଲେ ମୋ ବାକ୍ୟ ମତେ ରକ୍ଷା କର।
ଅସତ୍ୟ ନୁହେଁ ଡ୍ୟାସ କର ବୋଲଛି।
ତା ବାକି କଥା ନାହିଁ।
ତ ବାବୁରେ।
ହଁ। ଦେଖ ତ।
ହଁ।
ତୁଇ ଯେନ୍ ପଦେ କହିବୁ ବୈଠକି ପରେ।
ହଁ। ହଁ।
ଭାଇମାନେ ଯେତେ ପହିଲେ ଠିଆ ହେଇଛନ୍, ପହିଲା ଲୋକେ ଦେଖିଲେ ଅସୁବିଧା ଅଛି, ଟିକେ ବସି ପଡୁ।
ବୈଠକି।
ଭାଇମାନେ ଯେତେ ଆଗରେ ଠିଆ ହେଇଛନ୍, ପହିଲା ଲୋକେ ଦେଖିଲେ ଅସୁବିଧା ଅଛି, ଟିକେ ବସି ପଡୁ।
ଇ ବୈଠକି କୀର୍ତ୍ତନଟା
ହଁ।
ଟିକେ ଟିକେ ବୁଝା ସୁଝା ଆମେ ଯଦି ହେତା ବେଲେ ତୁଇ ଯେନ୍ ମତେ କହିବୁ କି ମୁଇଁ ତତେ ଗୋଟେ ଅନୁରୋଧଟେ ରଖମି, ଟିକେ ଭଲ ଲାଗତା।
ହଁ, କାମ ଦେବା। ହଁ। ହଁ।
ମୋର ବିଶ୍ୱାସ
ଆରେ ଖାଲି ଗାଡ଼ିଜେ କେ ଜଣେ କଲେ କା କାମ ଦେବା ବୋଲছে?
କିଛି ନାହିଁ।
କିଛି ନାଇଁ ବୋଲছে ଯେ ଭଗତ କା ବୋଲୁଛେ?
କାଁ ବୋଲୁଛେ?
ଭାବ ରସିଆରେ ମୁଇଁ ତ, ରସିଆରେ ମୁଇଁ ତ ଭାବ ରସିଆ।
ଆସ୍ତେ।
ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆ, ଭାବ ରସିଆ। ଭାବ ରସିଆରେ ମୁଇଁ ତ ଭାବ ରସିଆ। ହଁ।
ତୋର ଗୀତକେ ଚାହିଁକିରି ମୁଇଁ ଗୋଟେ ହେନ୍ତା ଟପା ବାଦ୍ୟଟେ ଦେମି।
ହଁ। ହଁ।
ଗୀତ ତୁ ସେନା କ୍ୟାସେଟ ତୁ ଯେନ୍ତା ଥାଉ।
ହଁ।
ବୁଝିଲୁ କି ନି?
ହଁ।
ପହଲା କୀର୍ତ୍ତନ ହିସାବ କେ ଟିକେ ଆନମା।
କୀର୍ତ୍ତନ ହିସାବରେ ବୋଲছি। ହଁ। ଟିକେ ରଙ୍ଗୀନ ନେମା ବୋଲছে। ଏ ଭାବ ରସିଆରେ ମୁଇଁ ତ ଭାବ ରସିଆ, ଭାବ ରସିଆରେ ମୁଇଁ ତ ହଁ, ଇନ ସେଟା ବୋଲছে। ଆହା।
ଭଗବାନ ମତେ କାଣା ଦେଇଛେ? ଆଜ୍ଞା ପରେ ପଚରେଇଥିଲେ।
ହଁ।
ସେ ମୃଦଙ୍ଗର ଅକଟା ଚର୍ମ କେନ ଲାଗିছে?
ଲଗେଇ ନେଇ ବୋଲছে। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, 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 ଭାବ ରସିଆ ରେ ମୁଇଁ ତ ଭାବ ରସିଆ। ହେ ବାବୁରେ, ଭଗବାନଙ୍କର ଅନେକ ନାଁ ଅଛି। କେ ଅନନ୍ତ ଡାକୁଛେ, କେ କେଶବ ଡାକୁଛେ, କେ ଅଚ୍ୟୁତ ଡାକୁଛେ, କେ ମୁରାରୀ ଡାକୁଛେ, କେ ମାଧବ ଡାକୁଛେ। ବାବୁରେ, ଭଗବାନ କେ ଭକ୍ତ ଅନେକ ରୂପରେ ଡାକୁଛନ୍ ବାବୁରେ। ହଁ।
ହଁ। କିଏ ହେଲା?
ହଁ।
ହଁ। ଆଚ୍ଛା। ହଁ।
ଆରେ କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ, ଆରେ କିଏ ଡାକେ ବନମାଳୀ। ଆରେ ଭକତଙ୍କ ପାଇଁ ଏହି ମର୍ତ୍ତ୍ୟରେ ହେଲି ମୁହିଁ ଭାବଗ୍ରାହୀ। ଆରେ କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ, କିଏ ଡାକେ ବନମାଳୀ। ଭକତଙ୍କ ପାଇଁ ଏହି ମର୍ତ୍ତ୍ୟରେ ହେଲି ମୁହିଁ ଭାବଗ୍ରାହୀ। କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ, କିଏ ଡାକେ ବନମାଳୀ। ଭକତଙ୍କ ପାଇଁ ଏହି ମର୍ତ୍ତ୍ୟରେ ହେଲି ମୁହିଁ ଭାବଗ୍ରାହୀ। କେ ଡାକେ ଗୋବିନ୍ଦ, କେ ଡାକେ ଗୋପାଳ, କିଏ ଡାକେ ବନମାଳୀ। ଭକତଙ୍କ ପାଇଁ ଏହି ମର୍ତ୍ତ୍ୟରେ ହେଲି ମୁହିଁ ଭାବଗ୍ରାହୀ। ଓ ଏଠାକୁ ଆହଲା ମତେ ଗୋ, ଏଠାକୁ ଆହଲା ମତେ, ଓ ଏଠାକୁ ଆହଲା ମତେ ଗୋ, ଏଠାକୁ ଆହଲା ମତେ, ଓ ଏଠାକୁ ଆହଲା ମତେ ଗୋ, ଏଠାକୁ ଆହଲା ମତେ, ଏଠାକୁ ଆହଲା ମତେ ଗୋ, ଏଠାକୁ ଆହଲା ମତେ। ଶବରୀ ମା ଗୋ, ମା। ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ। ଭାବ ରସିଆ, ଭାବ ରସିଆ, ଭାବ ରସିଆ, ଭାବ ରସିଆ ଭାବ ରସିଆ,
ଆଗରେ ବସି ଆଗରେ ଠିଆ ହେଲେ ବସିଛ ଟିକେ, କହିବା ଲୋକ ଦେଖବାରେ ଅସୁବିଧା ହଉଛି।
ଭାବ ରସିଆ। ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଭାବ ରସିଆ ରେ।
ତ
ବାବୁରେ, ଆଜ୍ଞା ମାନଙ୍କର ଅନୁରୋଧ ରହିଯାଇଛେ। ପହଲା ଅନୁରୋଧ କେ ନେଇ ଛାଡ଼ବା, ତାପରେ ବିଷୟବସ୍ତୁ କେ ଆଲୋଚନା କରମା।
ହଁ। ଆଚ୍ଛା।
ତ ବାବୁରେ, ହେଥିର୍ ଲାଗି କଥାରେ ଅଛେ।
ହଁ। କାଣ ଅଛି?
ଛାପକି ଥାନ କଲଜାକେ ଛିଜରି ଯିବା ଭଟାକେ।
ଭଟାକେ।
ଛାପକି ଥାନ କଲଜାକେ ଛିଜରି ଯିବା ଭଟାକେ।
ଭଟାକେ।
ଜବର କରି ଧରିଥାନ ଆଜ୍ଞା ମଲକି ଯିବା ଅଟାକେ।
ଅଟାକେ।
ଯେ ଚାଖିଛେ ସେ ଜାନିଛେ ଏଇ ସମ୍ବଲପୁରୀ।
ବାବୁ, ଲେଟ୍ ସାଉଣ୍ଡ, ଲେଟ୍ ସାଉଣ୍ଡ ସାମ୍ନାରେ ସେଟ୍ କେ ସାଇଡ୍।
ମିଠା।
ଲେଟ୍ ସାଉଣ୍ଡ ସାମ୍ନାରେ, ଲେଟ୍ ସାଉଣ୍ଡ ସେଟ୍ ସାମ୍ନାରେ ସାଇଡ୍।
ଯେ ଚାଖିଛେ ସେ ଜାନିଛେ ଏଇ ସମ୍ବଲପୁରୀର ମିଠା।
ମିଠା।
ଡାଲଖାଇ ସାଙ୍ଗେ ରସରକେଲି ବାଜଲେ ଚୁଟକୁ ଚୁଟା।
ଚୁଟା।
କଣା ବୋଲସି ଦେଖମି।
ହଁ।
ଭୈରା ବୋଲସି ଶୁନମି।
ଶୁନମି।
ଇ ସମ୍ବଲପୁରୀ ତାନେ ମାନେ ଛଟକି ବୋଲେ ଛୁଟା।
ଛୁଟା।
ହେନ୍ତା ଗୋଟେ ସମ୍ବଲପୁରୀ ଗୀତ ନେଇକରି ଆସମାର ବାବୁରେ।
ଆସୁ ଆସୁ।
ଆଇ ସେଇ ଦ୍ୱାପର ଯୁଗର କଥା।
ହଁ।
କୃଷ୍ଣ କଥା ଦେଇକରି ଗୋପ ଛାଡ଼ିକରି ମଥୁରାକେ ଚାଲି ଯାଇଛେ।
ହଁ।
ପ୍ରେମମୟୀ ରାଧିକା ତାଙ୍କର ବାଟକେ ଅନେଇଛି।
ଅନେଇଛି।
କା ବୋଲୁଛେ?
କା ବୋଲୁଛି?
କଥା ଯଦି ଦେଇଛୁ କାନୁ ଭୁଲି ନାଇଁ ଯିବୁ।
ଆସ୍ତେ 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 ଆସ୍ତେ।
ପିଆ ଯଦି ଦେଇଛୁ କାନୁ ଠକି ନାଇଁ ଦେବୁ ରେ।
ପ୍ରେମ ସେ।
ସାରା।
ଆଚ୍ଛା।
ସାରା ରେ ଦେଇ କରି ଦଗା ନାଇଁ ଦେବୁ।
ହଁ।
ସାରା ସାରା ରେ ଦେଇ କରି ଦଗା ନାଇଁ ଦେବୁ। ଦିଦିନିଆ ପ୍ରୀତି କରି ହାତ ଛାଡ଼ି ନାଇଁ ଦେବୁ। ଦିଦିନିଆ ପ୍ରୀତି କରି ହାତ ଛାଡ଼ି ନାଇଁ ଦେବୁ। ମୋର୍ ଜୀବନ୍ତି ସପନ୍ତି ଅଛୁରେ ରହିଥିବୁ। ସାରା ସାରା ରେ ଦେଇ କରି ଦଗା ନାଇଁ ଦେବୁ। ସାରା ସାରା ରେ ଦେଇ କରି ଦଗା ନାଇଁ ଦେବୁ। ସାରା ସାରା ରେ ଦେଇ କରି ଦଗା ନାଇଁ ଦେବୁ। କା ବୋଲୁଛେ? କଥା ଯଦି ଦେଇଛ। କଥା ଯଦି ଦେଇଛ ଠକେ ନାଇଁ ଯଦି ଦେଇଛୁ କାନ ଭୁଲି ନାଇଁ ଦେବୁ। ସାରା ରେ ଦେଇ କରି ଦଗା ନାଇଁ ଦେବୁ। ସାରା ରେ ଦେଇ କରି ଦଗା ନାଇଁ ଦେବୁ। ସାରା ରେ ଦେଇ କରି ଦଗା ନାଇଁ। ସାରା ଦିଦିନିଆ ଛାଡ଼ି ନାଇଁ ଦେବୁ। ଦିଦିନିଆ ଦିଦିନିଆ କୀର୍ତ୍ତି କରି ହାତ ଛାଡ଼ି ନାଇଁ ଦେବୁ। ଦିଦିନିଆ କୀର୍ତ୍ତି କରି ମୋর ସେବା ସପନ ରହି ସାରା ରେ ଦେଇ କରି ନାଇଁ ଦେବୁ। ସାରା ରେ ଦେଇ ନାଇଁ ଦେବୁ। ସାରା।
ପାଇ ସାରା ଦୁନିଆକେ ଭୁଲିଛେ ଭୁଇ, ସବୁ ଜାନି ଜାନି କେତେ ବାହାନା କରୁଛୁ ତୁଇ। ତତେ ଭଲ ସାରା ଦୁନିଆକେ ତତେ ଭଲ ପାଏ ସାରା ଦୁନିଆକେ ଭୁଲି ଯାବୁ, ସବୁ ଜାନି ଜାନି କେତେ ବାହାନା କରୁଛୁ ତୁଇ। ତତେ ଭଲ ସାରା ଦୁନିଆକେ ଭୁଲି ଯାବୁ। କଥା ଯଦି ଦେଇଛ କାନ ନାଇଁ ଦେବ ରେ। କଥା ଯଦି ଦିଆ ଯଦି ଦେଇଛ କାନ ଠକେ ନାଇଁ ଦେବ ରେ। କଥା ଯଦି ଦିଆ ଯଦି ଦେଇଛ କାନ ଠକେ ନାଇଁ ଦେବ ରେ। ସାହାରା ସାହାରା ରେ ଦେଇ କରି ଦଗା ନାହିଁ ଦେବୁ। ସାହାରା ସାହାରା ଦୟା କରି ଦଗା ନାହିଁ ଦେବୁ। ସାହାରା ଦୟା କରି ଦଗା ନାହିଁ ଦେବୁ। ସାହାରା ଦୟା କରି ଦଗା ନାହିଁ ଦେବୁ। ସାହାରା ଦୟା କରି ଦଗା ନାହିଁ ଦେବୁ।
ତ
ବାବୁରେ, ଯେହେତୁ ନାମ ଯଜ୍ଞ ଚାଲିଛେ, ନାମ ଚାରି ଯୁଗ ଚାଲିଥିଲା, ନାମଟା ଥିଲା କାଣା, କିଏ କରିଥିଲା, ସେ ବାବଦରେ ଟିକେ ଟିକେ ଆଲୋଚନା କରବା ବାବୁ।
ଚାଲିଛି। କାଣା? ହଁ।
ହଁ।
ହଁ, ନାଇଁ ଗାମା ବୋଲେ କେନ୍ତେ କରି ହେମ ବାବୁ?
ହଁ।
ଯେ ନାମଟା ପହଲା କେନ୍ ଜାଗାରେ ଥିଲା?
ହଁ।
କବି ଗୋଟେ ପଦ ଲେଖିଲେ ଶାସ୍ତ୍ରରେ ବାବୁରେ।
ହଁ।
ଯେ କେନ୍ତା ଲେଖିଲେ, କେନ୍ ଜାଗାରେ ନାମଟା ଥିଲା, ସୃଷ୍ଟି ହେଲା କେନ୍ତେ କରି?
ହଁ।
ମର୍ତ୍ତ୍ୟକେ ଆନଲା କିଏ?
କିଏ?
ବସାଲା।
ହଁ।
ହଁ, ବସାଲେ ବୋଲছে, ସେ ବାବଦରେ ଆଲୋଚନା କରବା।
ହଁ।
ଯେ କବି କେନ୍ତା ଲେଖେ?
କେନ୍ତା?
ଆହା, ମହାଶୂନ୍ୟରୁ ଜ୍ୟୋତି ରୂପ, ମହାଶୂନ୍ୟରୁ
ଜ୍ୟୋତି ରୂପ।
ଆରେ ମହାଶୂନ୍ୟରୁ ଜ୍ୟୋତି ରୂପ, ମହାଶୂନ୍ୟରୁ ଜ୍ୟୋତି ରୂପ। ଆରେ ମହାଶୂନ୍ୟରୁ ଜ୍ୟୋତି ରୂପ,
ମହାଶୂନ୍ୟରୁ ଜ୍ୟୋତି ରୂପ।
ଆରେ ଜ୍ୟୋତି ରୂପରୁ ସ୍ଥୂଳ ରୂପ,
ଜ୍ୟୋତି ରୂପରୁ ସ୍ଥୂଳ ରୂପ।
ଆହା, ଜ୍ୟୋତି ରୂପରୁ ସ୍ଥୂଳ ରୂପ,
ଜ୍ୟୋତି ରୂପରୁ ସ୍ଥୂଳ ରୂପ।
ମହାଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତି ରୂପରୁ ହେଲା ସ୍ଥୂଳ ରୂପ, ସ୍ଥୂଳ ରୂପରୁ ହେଲା ବିନ୍ଦୁ, ବିନ୍ଦୁରୁ ହେଲା ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରାରୁ ହୋଇଛେ ଓଙ୍କାର, ଓଙ୍କାରରୁ ହ୍ଲିଂ କ୍ଲିଂ ଶ୍ଲିଂ ସୃଷ୍ଟି ହୋଇଛେ।
ସ୍ଥୂଳ ରୂପ। ହଁ। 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 ହଁ।
ହ୍ଲିଂ ଅକ୍ଷର ହରେ, କ୍ଲିଂ ଅକ୍ଷର କୃଷ୍ଣ, ଏବଂ ଶ୍ଲିଂ ଅକ୍ଷର ହଉଛେ ବାବୁ ରାମ।
ହଁ। ହଁ। ହଁ।
ଏ ହଉଛେ ଷଡ଼ାକ୍ଷର ମହାମନ୍ତ୍ର, ଯେନ୍ଟା ଶୂନ୍ୟରେ ହୋଇଥିଲା ବାବୁରେ।
ହଁ। ହଁ।
ହେଲେ ନାମଟା ଥିଲା କାରଣ ସତ୍ୟ ଯୁଗରେ ବାବୁରେ?
ହଁ।
କବି କେନ୍ତା ଲେଖିଲେ?
କେନ୍ତା?
ହଁ। କାଁ ବୋଇଲେ?
ହଁ। ହଁ।
ହଁ।
ହଁ। ହଁ।
ହଁ, ସେତକା ହେଙ୍ଗେ ପଡ଼ବୁ ବୋଲୁଛି।
ଆଚ୍ଛା।
ହଁ, ଦେବୁ ଟିକେ କାଁ?
ଆସୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ